ଓଡ଼ିଶାରୁ ଖାଲି ହୋଇଥିବା ଚାରିଟି ରାଜ୍ୟସଭା ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି, ତାହା ଏବେ ସବୁଠୁ ଚର୍ଚ୍ଚାର ବିଷୟ ହୋଇଛି। କଟକ ମେୟର ଭାବରେ ସୁବାସ ସିଂ ନିର୍ବାଚିତ ହେବା ପରେ ତାଙ୍କ ଆସନରେ ହେବ ଉପନିର୍ବାଚନ। ଏଥିପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପଟେ ପୂର୍ବରୁ ପ୍ରକାଶ ପାଇଥିଲା ତିନିଟି ରାଜ୍ୟସଭା ଆସନ ପାଇଁ ବିଜ୍ଞପ୍ତି। ତେବେ ଏହି ଚାରି ଆସନ ଦଖଲ କରିବା ପାଇଁ ରଣନୀତି ବନାଇ ମୋଟ 12 ସେଟ୍ ପ୍ରାର୍ଥୀପତ୍ର ନେଇଛି ବିଜୁ ଜନତା ଦଳ। ବିଧାୟକ ଅନନ୍ତ ନାରାୟଣ ଜେନା ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ପାଖରୁ ଏହି ପ୍ରାର୍ଥୀପତ୍ର ନେଇଥିବା ଜଣାପଡ଼ିଛି। ଆଉ ଚର୍ଚ୍ଚା ହେଉଛି କି ଚାରିଟିରୁ ଦୁଇଟି ଆସନରେ ମହିଳାଙ୍କୁ ପଠାଇ ଜାତୀୟ ରାଜନୀତିରେ ମହିଳା କାର୍ଡ ଖେଳିପାରନ୍ତି ବିଜେଡି ସୁପ୍ରିମୋ। ଏପରିକି ରାଜ୍ୟସଭାରେ ବର୍ତ୍ତମାନ ଜଣେ ମହିଳା ସାଂସଦ ଅଛନ୍ତି, ତେଣୁ ଆଉ ଦୁଇ ଚେହେରାଙ୍କୁ ପଠାଇ 33% ସଂରକ୍ଷଣ ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ନବୀନ ପାଳନ କରିପାରନ୍ତି ବୋଲି କୁହାଯାଉଛି। ସେପଟେ ଚାରି ଆସନ ପାଇଁ ଆଶାୟୀ ଅନେକ ଅଛନ୍ତି। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ପ୍ରଦୀପ ମାଝୀଙ୍କ ନାଁ ମଧ୍ୟ ରାଜ୍ୟସଭା ରେସ୍ର ଚର୍ଚ୍ଚାର ଶୀର୍ଷରେ ରହୁଛି। ଯୁବ ନେତା ସସ୍ମିତ ପାତ୍ରଙ୍କୁ ସୁପ୍ରିମୋ ରିପିଟ୍ କରିପାରନ୍ତି ବୋଲି ଅନେକ ସମ୍ଭାବନା ମଧ୍ୟ ରହୁଛି। ତେବେ ଅନ୍ୟପଟେ ମାନସ ମଙ୍ଗରାଜ, ଶ୍ରୀମୟୀ ମିଶ୍ର, ସୁସ୍ମିତା ବାଗଚି, ସୁଲତା ଦେଓଙ୍କ ଭଳି ଚେହେରାର ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ମହିଳା ଚେହେରା ହିସାବରେ ମିଶନ ଶକ୍ତିର ଜଣେ ଚେହେରାଙ୍କୁ ସାମ୍ନାକୁ ଆଣି ବଡ଼ ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି ନବୀନ।
ସଂଖ୍ୟା ବି ଅଛି ଏବଂ ଆମ ସପକ୍ଷରେ ସମର୍ଥନ ରହିଛି ଏବଂ ଯେଉଁ ପ୍ରାର୍ଥୀମାନେ ନିର୍ବାଚନକୁ ଆସିବେ, ସେ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ।
କାର୍ଡ କେବେ ଖୋଲାଯିବ ବିଜେପି?
ଅପେକ୍ଷା କରନ୍ତୁ, ସମୟରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀଙ୍କର ଭରସା ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ କିଭଳି ଭାବରେ ଦିଲ୍ଲୀ ଦରବାରରେ ଭଏସ୍ ଉଠିପାରିବ, କିଭଳି ଭାବରେ ଆମେ ଆମର ସ୍ୱାର୍ଥକୁ ହାସଲ କରିପାରିବା, ଆମର ହକ୍କୁ ହାସଲ କରିପାରିବା, ସେଭଳି ଭାବରେ ନଜରରେ ରଖି ନିଷ୍ପତ୍ତି ନିଅନ୍ତି। ଆଉ ଏଥର ମଧ୍ୟ ଠିକ୍ ସେଭଳି ଭାବରେ ନିଷ୍ପତ୍ତି ନେବେ, ଏଥିରେ ମୋର କୌଣସି ତିଳେ ମାତ୍ର ସନ୍ଦେହ ନାହିଁ।
ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟସଭା ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି ବର୍ତ୍ତମାନ ସମୟରେ ତା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଏହାର ଭିତରେ ଅନେକ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ସସ୍ମିତ ପାତ୍ରଙ୍କୁ ରିପିଟ୍ କରିପାରେ ଦଳ, ଏହାର ସମ୍ଭାବନା ମଧ୍ୟ ରହୁଛି ଏବଂ ତା ସହିତ ମହିଳା କାର୍ଡ ମଧ୍ୟ ନବୀନ ଖେଳିପାରନ୍ତି, ଏକଥା ମଧ୍ୟ ଯେଉଁମାନେ ରାଜନୀତି ବିଶେଷଜ୍ଞମାନେ ରହୁଛନ୍ତି ସେମାନେ ଆକଳନ କରୁଛନ୍ତି। ଜ୍ୟୋତି।
ଦେଖନ୍ତୁ ସୌମ୍ୟା, ରାଜ୍ୟସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଲାଣି। ଆପଣ ଜାଣିଥିବେ, ଦୁଇଟି ପର୍ଯ୍ୟାୟରେ ଏଥର ରାଜ୍ୟସଭା ନିର୍ବାଚନ ହେବ। ପ୍ରଥମେ ତିନୋଟି ଆସନ ପାଇଁ, ପରେ ହେଉଛି ସୁଭାଷ ସିଂଙ୍କ ସ୍ଥାନରେ ବାଇ ଇଲେକ୍ସନ ମଧ୍ୟ ହେବ। ଏବଂ ଆଜି ମଧ୍ୟ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଉପନିର୍ବାଚନ ପାଇଁ। ପୂର୍ବରୁ ମଧ୍ୟ ଗତ 24 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଫାଷ୍ଟ ଯେଉଁ ତିନୋଟିର ନାମାଙ୍କନ ଦାଖଲର ଶେଷ ଦିନ ହେଉଛି 31 ତାରିଖ, ଆଉ ଦ୍ୱିତୀୟ ପର୍ଯ୍ୟାୟର ନାମାଙ୍କନ ଦାଖଲର ଶେଷ ଦିନ ହେଉଛି 2 ତାରିଖ। ଏହାର ଭିତରେ ଯାହା ଅପଡେଟ୍ ଆସୁଛି ଯେ ବିଜୁ ଜନତା ଦଳ ଫର୍ମ ମଧ୍ୟ ନେଇସାରିଛି। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ପଠାଇ ସାରି ଚାରୋଟି ଆସନ ପାଇଁ ମଧ୍ୟ 12ଟି ସେଟ୍ ଫର୍ମ ମଧ୍ୟ ନେଇସାରିଲେଣି। ତେଣୁ ଏବେ ପ୍ରାର୍ଥୀକୁ ଅପେକ୍ଷା ରଖାଯାଇଛି ଯେ କିଏ ପ୍ରାର୍ଥୀ ହେଉଛନ୍ତି। ଚାରି ଆସନ କିନ୍ତୁ ଚେହେରା ଅନେକ। ଏହାର ଭିତରେ ଆପଣ ଦେଖନ୍ତୁ ଯେ ପ୍ରଦୀପ ମାଝୀଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି ବିଜୁ ଜନତା ଦଳର ଅନ୍ଦର ମହଲରେ ଏବଂ ଜଣେ ସୁସଂଗଠକ ଏବଂ ଦକ୍ଷିଣ ଓଡ଼ିଶାର ଯାହାଙ୍କର ପ୍ରଭାବ ପତିଆରା ମଧ୍ୟ ଥିଲା। ପଞ୍ଚାୟତ ଆଉ ଅର୍ବାନ ନିର୍ବାଚନରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ ପ୍ରଦୀପ ମାଝୀ ଏବଂ ତାଙ୍କୁ ପୂର୍ବରୁ ପ୍ରତିଶ୍ରୁତିର କଥା କୁହାଯାଉଛି, ତେଣୁ ସିଏ ଦାବିଦାର ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ମାନସ ମଙ୍ଗରାଜଙ୍କ କଥା ମଧ୍ୟ ଚର୍ଚ୍ଚା କରାଯାଉଛି ଏବଂ ତାଙ୍କୁ ମଧ୍ୟ ରାଜ୍ୟସଭା ପଠାଇ ପାରନ୍ତି। ଅନ୍ୟପଟେ ସସ୍ମିତ ପାତ୍ରଙ୍କ କଥା ମଧ୍ୟ ଚର୍ଚ୍ଚା କରାଯାଉଛି। ଏଇଥିପାଇଁ 3 ବର୍ଷ ସାଂସଦ କାଳରେ ଆପଣ ଜାଣିଥିବେ ବେଶ ଚର୍ଚ୍ଚା ସାଉଁଟିଥିଲେ। ଏପରିକି ରାଜ୍ୟସଭା ଉପାଧ୍ୟକ୍ଷ ଆସନରେ ବସି ରାଜ୍ୟସଭା ପରିଚାଳନା କରିବାର ମଧ୍ୟ ସୌଭାଗ୍ୟ ଅର୍ଜନ କରିଥିଲେ ଏବଂ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ଡିବେଟ୍ ମଧ୍ୟ କରନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କଥା କୁହାଯାଉ, ଅନେକ ବଡ଼ ବଡ଼ ପ୍ରସଙ୍ଗରେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ତେଣୁ ସସ୍ମିତକୁ ରିପିଟ୍ କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ମହିଳା ଚେହେରା, ହୁଏତ ଜଣେ ବା ଦୁଇ ଜଣ ମହିଳା ଚେହେରାଙ୍କୁ ମଧ୍ୟ ଦିଲ୍ଲୀ ଦରବାରକୁ ନବୀନ ପଠାଇ ପାରନ୍ତି ଚର୍ଚ୍ଚା ହେଉଛି। ଅନ୍ୟପଟେ ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷ ଯିଏ ଅଛନ୍ତି ସୁସ୍ମିତା ବାଗଚି, ତାଙ୍କ ନାଁ ଚର୍ଚ୍ଚା ହେଉଛି। ଶ୍ରୀମୟୀ ମିଶ୍ର ଓଟିଡିସିର ଚେୟାରମ୍ୟାନ୍, ତା ସହିତ ପଶ୍ଚିମ ଓଡ଼ିଶାର ମହିଳା ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଛି। ଅନ୍ୟପଟେ ସୁଲତା ଉଦୟଙ୍କ ମଧ୍ୟ ନାଁ ଚର୍ଚ୍ଚା ହେଉଛି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ମମତା ମହନ୍ତ ଯିଏ ରାଜ୍ୟସଭା ଯାଇଛନ୍ତି, ବର୍ତ୍ତମାନ ମହିଳା ସାଂସଦ ହିସାବରେ ରହିଛନ୍ତି ଜଣେ। ତେଣୁ ଆଉ ଦୁଇ ଜଣଙ୍କୁ ପଠେଇ 33% କଥା ଯେଉଁ ବିଜେଡ଼ି ସବୁବେଳେ କହି ଆସୁଛି, ରାଜ୍ୟସଭାରେ ମଧ୍ୟ ସେଇ 33%ର ପ୍ରତିଶ୍ରୁତି ମଧ୍ୟ ପୂରଣ କରିପାରନ୍ତି ନବୀନ ପଟ୍ଟନାୟକ। ତା ସହିତ ଆପଣ ଜାଣିଥିବେ, ସବୁବେଳେ ସସ୍ପେନ୍ସ ରଖିବା, ତାପରେ ସରପ୍ରାଇଜ ଦେବା ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ବଡ଼ ଗୋଟି ଚାଳନା। ତା ସହିତ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର ମଧ୍ୟ ଭାରସାମ୍ୟ ରଖି ଦଳ ଏଭଳି କିଛି ନିଷ୍ପତ୍ତି ନେଇପାରେ। ଯାହା ଖବର ଆସୁଛି ଯେ ଆସନ୍ତାକାଲି 27 କିମ୍ବା 28ରେ ହିଁ ବିଜୁ ଜନତା ଦଳ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରିବ ଏବଂ ନାମାଙ୍କନ
27 କିମ୍ବା 28ରେ ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କରିପାରେ ଜ୍ୟୋତିପ୍ରକାଶ। କିନ୍ତୁ ଏହାରି ଭିତରେ ବଡ଼ କଥା ଯଦି ଆମେ ଆଲୋଚନା କରିବା, ମିଶନ ଶକ୍ତିର କଥା ମଧ୍ୟ ସାମ୍ନାକୁ ଆସୁଛି। କାରଣ ମିଶନ ଶକ୍ତିର ଜଣେ ମହିଳାଙ୍କୁ ସାମ୍ନାକୁ ଆଣିପାରନ୍ତି ନବୀନ ପଟ୍ଟନାୟକ, ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି, ଏକଥା ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ମହିଳା ଚେହେରାଙ୍କ କଥା ଏଇଥିପାଇଁ ଚର୍ଚ୍ଚା କରାଯାଉଛି। ଆପଣ ଦେଖନ୍ତୁ, ମିଶନ ଶକ୍ତି ମହିଳାଙ୍କର ପାଇଁ ଅନେକ ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି, ମହିଳାଙ୍କୁ ମଧ୍ୟ ଆଗକୁ ଆଣୁଛନ୍ତି। ପଞ୍ଚାୟତ ଆଉ ଅର୍ବାନ ନିର୍ବାଚନରେ ଆପଣ ରିଫ୍ଲେକ୍ସନ୍ ପ୍ରତିଫଳନ ମଧ୍ୟ ଦେଖିଛନ୍ତି, କେଉଁଭଳି ଭାବରେ ମହିଳାଙ୍କୁ ଅଧିକ ଟିକେଟ୍ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ବା ଅଧ୍ୟକ୍ଷ ସିଟ୍ରେ ବସାଇ। ତେଣୁ ମିଶନ ଶକ୍ତିର ମହିଳାଙ୍କୁ ହୁଏତ ଜଣକୁ କାହାକୁ ରାଜ୍ୟସଭା ପଠାଇ ପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି। ତେଣୁ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଅନେକ ଦାବିଦାର, ଅନେକ ବିଜୁ ଜନତା ଦଳ ଲବି ଆରମ୍ଭ କରିସାରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବି ଚିନ୍ତି ନିଷ୍ପତ୍ତି ନେବେ। କିନ୍ତୁ ଏଇ ଯେଉଁ 4 ସିଟ୍ ମୁଖ୍ୟ 4 ଜଣଙ୍କୁ ଦିଲ୍ଲୀ ପଠାଇବେ, 2024 ନିର୍ବାଚନକୁ ଲକ୍ଷ୍ୟ କରି ଏଭଳି ଏକ ପ୍ଲାନ୍ ବା ରଣନୀତି ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। କାହାକୁ ଦିଲ୍ଲୀ ପଠାଇଲେ ଭଲ ହେବ ଏବଂ 2024 ପାଇଁ କାହାକୁ ଚେହେରା କରାଯିବ, ତାହାକୁ ନେଇ ଭାବି ଚିନ୍ତି ଏଭଳି ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ମଧ୍ୟ ଘୋଷଣା ହେବ। ତା ସହିତ ଆହୁରି ଅନେକ କଥା ମଧ୍ୟ ଚର୍ଚ୍ଚା କରାଯାଉଛି। ବ୍ୟୁରୋକ୍ରାଟ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଯିଏ ଅଛନ୍ତି ଅସିତ ତ୍ରିପାଠୀଙ୍କ ନାଁକୁ ମଧ୍ୟ ନେଇ ଚର୍ଚ୍ଚା କରାଯାଉଛି। ତା ସହିତ ଆହୁରି ମହିଳା ଚେହେରା ଯେଉଁମାନେ ଅଛନ୍ତି ସେମାନଙ୍କ ନାଁକୁ ଚର୍ଚ୍ଚା କରାଯାଉଛି, ମୁଖପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ତେଣୁ ଏଭଳି ସ୍ଥିତିରେ ଯେ ମୁଖ୍ୟମନ୍ତ୍ରୀଙ୍କ କୋର୍ଟରେ ବଲ୍, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ କାହାକୁ ଦିଲ୍ଲୀ ପଠାଇବେ ଆଉ କେଉଁ ବିଭିନ୍ନ ସମୀକରଣକୁ ମଧ୍ୟ ବିଚାରକୁ ନେଉଛନ୍ତି। ଏବଂ ପଶ୍ଚିମ ଓଡ଼ିଶା ଯେଉଁ କଥା କହୁଥିଲି, ଯେହେତୁ ପଶ୍ଚିମ ଓଡ଼ିଶାରୁ ଆପଣ ଦେଖନ୍ତୁ ପ୍ରସନ୍ନ ଆଚାର୍ଯ୍ୟଙ୍କର କାର୍ଯ୍ୟକାଳ ସରୁଛି, ଦକ୍ଷିଣ ଓଡ଼ିଶାରେ ଆପଣ ଯଦି ଦେଖିବେ ଏନ୍ ଭାସ୍କର ରାଓଙ୍କର କାର୍ଯ୍ୟକାଳ ସରୁଛି, ଅନ୍ୟପଟେ ଉପକୂଳ ଓଡ଼ିଶା କାହାକୁ ପଠାଇବେ ତା ଉପରେ ମଧ୍ୟ ସବୁଠୁ ନଜର ରହିଛି। ତେଣୁ ଏସବୁ ଭିତରେ ଆପଣ ଦେଖନ୍ତୁ ପ୍ରାର୍ଥୀ ମଧ୍ୟ ଯେଉଁ ନେଇ ସାରିଲେଣି, ସେଟ୍ ଦେଇ ସାରିଲେଣି, ଖାଲି ପ୍ରାର୍ଥୀ ଅପେକ୍ଷା। ଆସନ୍ତାକାଲି ବା ଯେକୌଣସି ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିବେ ଏବଂ ବଡ଼ ଚେହେରାକୁ ସାମ୍ନାକୁ ଆଣିପାରନ୍ତି ଏବଂ ଚକିତ କଲା ଭଳିଆ ଚେହେରାଙ୍କ ନାଁ ମଧ୍ୟ ନବୀନ ପଟ୍ଟନାୟକ ଘୋଷଣା କରି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି।
ନିହାତି ରୂପେ ଚାରିଟି ରାଜ୍ୟସଭା ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି ବର୍ତ୍ତମାନ ସମୟରେ ତାପରେ ସମସ୍ତଙ୍କ ନଜର ରହୁଛି ଏବଂ ଖୁବ୍ ଶୀଘ୍ର ଏହି ନାଁ ଘୋଷଣା କରାଯିବ। ମାଷ୍ଟର ଷ୍ଟ୍ରୋକ୍ ମାରିବେ ନବୀନ ଏବଂ ବଡ଼ କଥା ମହିଳାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ତା ସହିତ ସସ୍ମିତକୁ ଆଉଥରେ ରିପିଟ୍ କରିବା କଥା ମଧ୍ୟ କୁହାଯାଉଛି। ତେବେ କାହାର ନାଁ ଘୋଷଣା କରାଯାଉଛି ତାହା ଆଗାମୀ ସମୟରେ ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।